ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କର ପିଲାଦିନ କେଉଁଠି କଟିଥିଲା?
1940 ମସିହା ଡିସେମ୍ବର 23 ତାରିଖ ଦିନ ମୁଁ ଜନ୍ମ ହୋଇଥିଲି ଗୋଟେ ଛୋଟିଆ ଗାଁରେ। ତାର ନାଁ ହେଉଛି ଛତା ମଖନା, ବଲାଙ୍ଗୀର ସହରରୁ 10 କିଲୋମିଟର ଦୂର। ସେଇଠି ମୋର ଜନ୍ମ। ସେଇଠି 3 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଥିଲି। ତାପରେ ମୁଁ ବଲାଙ୍ଗୀର ଆସିଥିଲି, ବଲାଙ୍ଗୀର ହାଇସ୍କୁଲରେ ପଢ଼ିଥିଲି। ତାପରେ ମୁଁ ଯାଇଥିଲି କୋରାପୁଟ ଜୟପୁରକୁ କଲେଜରେ ISC ପଢ଼ିବା ପାଇଁ। ସେଇଠୁ ଗଲି ବ୍ରହ୍ମପୁର, ବିକମ୍ ପଢ଼ିଲି। ତାପରେ ଗଲି କଟକ, ସେଇଠି ଲ ପଢ଼ିଲି।
ତା ଅର୍ଥ ଆପଣଙ୍କର ରାଜନୈତିକ ଜୀବନ ତାହେଲେ ଲ ପଢ଼ିବା ପରେ ଆରମ୍ଭ ହେଲା?
ନା, ମୁଁ ଯେତେବେଳେ ମୋତେ 18 ବର୍ଷ ହେଲା, ମୁଁ ସ୍କୁଲରେ ପଢ଼ିବା ଦିନୁ କିଛିଟା ରାଜନୈତିକ ଚିନ୍ତାଧାରା ଥିଲା। କାହିଁକି ମୋ ବାପା ସେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ଥିଲେ, ଓକିଲ ବି ଥିଲେ। ସେହି ସମୟରେ ରାଜନୀତି ଦ୍ୱାରା ମୁଁ ପ୍ରଭାବିତ ହେଇଥିଲି। ଏବଂ ଯେତେବେଳେ ମୋତେ 18 ବର୍ଷ ହେଲା, ମୁଁ ଜୟପୁରରେ ପଢ଼ୁଥିଲି, କୋରାପୁଟ ଜୟପୁରରେ। ସେହି ସମୟରେ ମୁଁ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟତା ଗ୍ରହଣ କରିଥିଲି ଏବଂ ସେଇ ଦିନଠୁ ସେଇ ଚିନ୍ତାଧାରାରେ ମୁଁ ଅନୁପ୍ରାଣିତ।
ଆଜି ଆମେ ଦେଖୁଛୁ ଆପଣ କଂଗ୍ରେସର ବରିଷ୍ଠ ନେତା, କମ୍ୟୁନିଷ୍ଟ ହିସାବରେ ଆପଣଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ପୁଣି କଂଗ୍ରେସର ନେତା କେମିତି ହେଲେ?
ଦେଖନ୍ତୁ, କମ୍ୟୁନିଷ୍ଟ ପାର୍ଟିରେ ମୁଁ ଥାଇ 1990 ମସିହାରେ ଯେଉଁ ଘରେ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ଏଇ ଘରେ ବିଜୁବାବୁଙ୍କର ଅଫିସ୍ ଥିଲା। ସେ ମୋତେ ଡାକିଥିଲେ ଏବଂ କହିଲେ, ତମେ ଆମ ଦଳରୁ, ଜନତା ଦଳରୁ, ଜନତା ଦଳ ଚିହ୍ନରେ ଛିଡ଼ା ହୁଅ ବିଧାନସଭା ପାଇଁ। ମୁଁ ତାଙ୍କୁ କହିଥିଲି, ମୁଁ କମ୍ୟୁନିଷ୍ଟ ପାର୍ଟିରେ ଅଛନ୍ତି, କର୍ମକର୍ତ୍ତା ଅଛି, ସଦସ୍ୟ ଅଛି, ମୁଁ କେମିତି ଆପଣଙ୍କ ଦଳରୁ ଛିଡ଼ା ହେବି? ତାପରେ ସେ କହିଲେ, ମୁଁ କମ୍ୟୁନିଷ୍ଟ ପାର୍ଟି ସାଙ୍ଗରେ, ଲୋକନାଥ ଚୌଧୁରୀ ସାଙ୍ଗରେ ମୁଁ କଥା ହେଉଛି। ତାପରେ କମ୍ୟୁନିଷ୍ଟ ପାର୍ଟି ବିଧିବଦ୍ଧ ଭାବରେ ପ୍ରସ୍ତାବ ଗ୍ରହଣ କଲା, ମୋତେ ଅନୁମତି ଦେଲା କମ୍ୟୁନିଷ୍ଟ ପାର୍ଟିରୁ ଇସ୍ତଫା ନ ଦେଇ କମ୍ୟୁନିଷ୍ଟ ପାର୍ଟିରେ ଥାଇ ଜନତା ଦଳ ଚିହ୍ନରେ ଛିଡ଼ା ହେବା ପାଇଁ। ମୁଁ ଜନତା ଦଳର ସଦସ୍ୟତା କେବେ ନେଇନଥିଲି। 2004 ମସିହାରେ ପ୍ରଥମ ଥର ପାଇଁ କଂଗ୍ରେସ ଦଳରେ ସାମିଲ ହେଲି ଏବଂ ତାର ମୁଖ୍ୟ କାରଣ ଥିଲା, ସେତେବେଳେ ଯେଉଁଦିନ ମୁଁ ଯୋଗ ଦେଲି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ, ସେଠି ସାମ୍ବାଦିକ ସମ୍ମିଳନୀରେ ମୁଁ କହିଥିଲି, ମୁଁ ସାମନ୍ତବାଦ ବିରୋଧରେ ଲଢ଼େଇ କରୁଛି, ସାମ୍ପ୍ରଦାୟିକବାଦକୁ ମୁଁ ଘୃଣା କରେ ଏବଂ ଯେହେତୁ ମୁଁ ଯେଉଁ ଦଳରେ ଥିଲି ତାର ବର୍ତ୍ତମାନ ସାମର୍ଥ୍ୟ ନାହିଁ ଏ ଉଭୟ ଚିନ୍ତାଧାରା ଉପରେ ଲଢ଼େଇ କରିବା ପାଇଁ, ସେଇଥିପାଇଁ ମୁଁ କଂଗ୍ରେସ ଦଳରେ ଯୋଗ ଦେଲି। ସେଇ ଦିନଠୁ କଂଗ୍ରେସ ଦଳରେ ମୁଁ ଅଛି। କଂଗ୍ରେସ ଦଳ ମଧ୍ୟ ସମାଜବାଦ ଉପରେ ବିଶ୍ୱାସ କରେ, ମୁଁ ମଧ୍ୟ ସମାଜବାଦ, ସାମ୍ୟବାଦ ଉପରେ ବିଶ୍ୱାସ କରେ।
ଆପଣମାନେ ସାର୍ ଭାଇ ଭଉଣୀ କେତେ ଜଣ ଥିଲେ?
ଆମେ 10 ଭାଇ ଗୋଟିଏ ଭଉଣୀ।
ସମସ୍ତଙ୍କ ସାଙ୍ଗରେ ବର୍ତ୍ତମାନ ସମ୍ପର୍କ ଅଛି?
ମୋ ଭଉଣୀର ଦେହାନ୍ତ ହେଇଯାଇଛି, ମୋ 2ଟା ଭାଇର ବି ଦେହାନ୍ତ ହେଇଯାଇଛି। ବାକି ସମସ୍ତେ ଆମେ ମିଳିମିଶିକିରି ଅଛୁ।
ଯେତେବେଳେ ବିଭିନ୍ନ ପର୍ଯ୍ୟାୟରେ ଆପଣ ବିଭିନ୍ନ ସ୍କୁଲରେ ପଢ଼ୁଥିଲେ, ସେଠି ଏଠି ସେଠି ପଢ଼ିବାର କ'ଣ ଆବଶ୍ୟକତା ଥିଲା ନା ସେତେବେଳେ ବାପାଙ୍କର ଟ୍ରାନ୍ସଫର ହେଉଥିଲା ସେଇଥିପାଇଁ ଆପଣ?
ମୋ ବାପା ପରା ଓକିଲ ଥିଲେ, ଟ୍ରାନ୍ସଫର କ'ଣ ହେବ?
ଆଜ୍ଞା।
ସେ ରାଜନୀତି କରୁଥିଲେ, ସେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ମେମ୍ବର ଥିଲେ।
ଆଜ୍ଞା ଆଜ୍ଞା।
ମୋର ଗାଁରେ ଯେଉଁଠି ଜନ୍ମ ହୋଇଥିଲା ସେଠି 3 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିବାର ସୁଯୋଗ ଥିଲା।
ଆଜ୍ଞା।
ତାପରେ ହାଇସ୍କୁଲକୁ ଯେତେବେଳେ ପଢ଼ିଲି 4 କ୍ଲାସ୍ରେ, ସେତେବେଳେ ଆସିଲି, ମୋ ବାପା ସେଠି ଓକିଲାତି କରୁଥାନ୍ତି, ମୁଁ ଆସିଲି ସେଇଠି ହାଇସ୍କୁଲ ଶିକ୍ଷା ଲାଭ କଲି। ମେଟ୍ରିକୁଲେସନ୍ ପାସ୍ ହେଲା ପରେ ସାଇନ୍ସ ପଢ଼ିବା ପାଇଁ ମୋ ବାପା ଚାହିଁଲେ, ସାଇନ୍ସ ନଥିଲା ବଲାଙ୍ଗୀରରେ, ସେଇଥିପାଇଁ ଗଲି ଜୟପୁରକୁ।
ଆଜ୍ଞା।
ଜୟପୁରରେ ସାଇନ୍ସ ପଢ଼ିଲି, କିନ୍ତୁ ସେ ସାଇନ୍ସ ଉପରେ ମୋର ଏତେ ଆଗ୍ରହ ନଥିଲା, ସେଇଥିପାଇଁ କମର୍ସ ପଢ଼ିବା ପାଇଁ ଖଲିକୋଟ କଲେଜକୁ ଆସିଲି। ବଲାଙ୍ଗୀରରେ ନଥିଲା କଲେଜ।
ଆଜ୍ଞା।
ଏବଂ ସେତେବେଳେ ଗୋଟିଏ ଲ କଲେଜ ଥିଲା। ମୁଁ ଚାହିଁଲି ଓକିଲ ହେବା ପାଇଁ, ମୋ ବାପା ବି ଚାହିଁଲେ ଓକିଲ ହେବା ପାଇଁ। ମୁଁ ତାପରେ ଲ କଲେଜକୁ ଆସିଲି କଟକକୁ।
ଯେଉଁ 3 କ୍ଲାସ୍ ପର୍ଯ୍ୟନ୍ତ ଆପଣଙ୍କ ଗାଁ ସ୍କୁଲରେ ପଢ଼ିଥିଲେ, ସେତେବେଳେ ଆପଣଙ୍କ ସ୍କୁଲର ଚିତ୍ର କେମିତି ଥିଲା? ଆପଣ କେମିତି ଯାଉଥିଲେ ସ୍କୁଲକୁ? ଗାଁଠୁ ଦୂର ଥିଲା ନା ପାଖରେ ଥିଲା?
ଗାଁରେ ସ୍କୁଲ ଥିଲା।
ପ୍ରଥମରୁ ସରକାରୀ ସ୍କୁଲ ନଥିଲା, ଗାଁ ପିଲାମାନେ ପଢ଼ୁଥିଲେ, ଜଣେ ମାଷ୍ଟର ଆସିକିରି ସେଠି ପଢ଼ଉଥିଲେ। ତାପରେ ସେଇଟା ସରକାରୀ ସ୍କୁଲ ହେଲା, ସରକାରୀ ସ୍କୁଲରେ ମୁଁ ପଢ଼ିଲି।
ତ ସେଇ ସମୟରେ ଆପଣ ଯେତେବେଳେ ଗାଁରୁ ତାପରେ ବଲାଙ୍ଗୀରକି ଆସିଲେ ଆପଣଙ୍କର ହାଇ ଚତୁର୍ଥ ଅନୱାର୍ଡ଼ସ୍ ପଢ଼ିବା ପାଇଁ, ଗାଁରୁ ଯିବା ଆସିବା କରୁଥିଲେ ନା ବଲାଙ୍ଗୀର ସହରରେ ଆସିଲେ?
ନାଇଁ, ମୋ ବାପା ଓକିଲାତି କରୁଥିଲେ, ମୁଁ ସେଇଠି ବଲାଙ୍ଗୀର ରହିଲି। ତାପରେ ଛୁଟି ହେଲା ଦିନ ଗାଁମାନଙ୍କୁ ଯାଉଥିଲି, ଚାଲି ଚାଲି ଯାଉଥିଲି,
ବଲାଙ୍ଗୀରରେ ଆପଣ 10 କିଲୋମିଟର ଚାଲିକି ଯାଉଥିଲେ
10 କିଲୋମିଟର ଚାଲିକି ଯାଉଥିଲି।
ଗାଁରେ ସେଇ ସମୟରେ? ବର୍ତ୍ତମାନ ସମୟରେ ଗାଁରୁ ତ ସେ ଖେଳ ଗୁଡ଼ା ସବୁ ଲୋପ ପାଇଗଲାଣି। ଆପଣ ସେଇ ସମୟରେ କ'ଣ କ'ଣ ଖେଳ ଖେଳୁଥିଲେ ଆପଣ ସେଇ ପିଲା ସମୟରେ ତୃତୀୟ ଶ୍ରେଣୀରେ?
ସେଥିରେ ଗୁଡୁ ଖେଳ ହେଉଥିଲା, ଡାହି ମାକଡ଼ି ଖେଳ ହେଉଥିଲା,
ବୋହୂଚୋରି।
ଛୋର ଛୋର ବୋଲିକିରି ଆମେ କହୁଥିଲୁ, ଜୁଏ ବୋଲିକିରି କହୁଥିଲୁ, ବାଟି ଖେଳୁଥିଲୁ, ଖୁନ୍ତା ଖେଳୁଥିଲୁ, ଏସବୁ ଖେଳ ଖେଳୁଥିଲୁ। ଏବଂ ଡାହି ମାକଡ଼ି ଖେଳ ଯେଉଁଟା, ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଡେଉଁଥିଲୁ ମାଙ୍କଡ଼ ଭଳିଆ।
ଆଜ୍ଞା, ହଁ
ସେଥିରେ ମୁଁ ଥରେ ପଡ଼ିଯାଇଥିଲି, ସେ ଚିହ୍ନା ବର୍ତ୍ତମାନ ସୁଦ୍ଧା ମୋ ଆଙ୍ଗୁଠିରେ ଅଛି।
ଆଜ୍ଞା।
କିନ୍ତୁ ସେ ଖେଳ ସବୁର ଅନ୍ତ ହେଲା ମୁଁ ଯେତେବେଳେ ବଲାଙ୍ଗୀର ଆସିଲି।
ତାପରେ ଛୁଟିରେ ଆପଣ ଗାଁକୁ ଯାଉଥିଲେ ନା?
ପ୍ରତ୍ୟେକ ଶନିବାର ଦିନ ଯାଉଥିଲି, ସୋମବାର ଦିନ ସକାଳେ ଫେରୁଥିଲି।
ହୁଁ। ଆପଣ ଏକା ଯାଉଥିଲେ ନା ପରିବାର ସାଙ୍ଗରେ ସମସ୍ତେ ଯାଉଥିଲେ?
ନା, ମୁଁ ଏକା ଯାଉଥିଲି। ମୋ ସାଙ୍ଗରେ ଆଉ 2 ଜଣ, ମୋର ପିଉସୀ ପୁଅ ଭାଇ ଗୋଟେ ଥିଲା ଆଉ ମୋ ଗାଁର ଗୋଟେ ସାଙ୍ଗ ଥିଲା। ସେ 2 ଜଣ ଯାକ ମୋ ଘରେ ରହିକରି ପାଠ ପଢ଼ୁଥିଲେ। ଆମେ 3 ଜଣ ଯାକ ଯାଉଥିଲୁ, 3 ଜଣ ଯାକ ଆସୁଥିଲୁ।
ଗାଁରେ ଯେଉଁ ପିଲାମାନେ ଛୋଟ ପିଲା ସମୟରେ ଯେଉଁ ମାରପିଟ ହେବା, ଗଣ୍ଡଗୋଳ ହେବା, ଯେଉଁ କଳି ଲାଗିବା, ଏସବୁ ଗୁଡ଼ା ଥିଲା ଆପଣଙ୍କର?
ସେତେବେଳେ ଟିକେ ସାମନ୍ତବାଦୀ ଚିନ୍ତାଧାରା ସବୁଆଡ଼େ ଥିଲା।
ଆଜ୍ଞା।
ଆମେ ଯେହେତୁ ଗାଁର ପ୍ରତିଷ୍ଠିତ ବ୍ୟକ୍ତି ଥିଲୁ, ଆମ ସାଙ୍ଗରେ ମୋ ସାଙ୍ଗରେ ଝଗଡ଼ା ଲାଗିବାର ସମ୍ଭାବନା ନଥିଲା। ସମସ୍ତେ ମିଳିମିଶିକିରି ଥିଲୁ,
ଗୋଟେ ଡୋମିନେସନର ସୁଯୋଗ ଆପଣଙ୍କୁ ଆଣୁଥିଲା କି?
ପ୍ରାୟ ସେଇଭଳିଆ।
ତାପରେ ଆପଣ ହାଇସ୍କୁଲକୁ ଆସିଲେ, ତାପରେ କଲେଜକୁ ଆସିଲେ, ଲ କଲେଜକୁ ଆସିଲେ। ଆପଣଙ୍କର ବାହାଘର କେବେ ହେଲା?
ଓକିଲ ହେଲା ପରେ 1966 ମସିହାରେ ମୋର ବାହାଘର ହେଲା। ବର୍ତ୍ତମାନର ଛତିଶଗଡ଼ ରାୟଗଡ଼ ବୋଲିକିରି ଗୋଟେ ସହର ଅଛି, ସେଇଠି ମୋର ବାହାଘର ହେଲା।
ଆରେଞ୍ଜଡ ମ୍ୟାରେଜ ନା ଲଭ୍ ମ୍ୟାରେଜ?
Arranged marriage.
ସେ ଯେଉଁ ପ୍ରସ୍ତାବ ପଡ଼ିବା, ଯିବା ଆସିବା, ଇଏ ପ୍ରୋସେସ୍ ସମ୍ପର୍କରେ କିଛି କହିବାକୁ ଚାହିଁବେ?
ମୁଁ ଗାଁରେ ଥିଲାବେଳକୁ ମୋର ଯିଏ ବଡ଼ ବାପା ଥିଲେ, ମୁଁ ତାଙ୍କୁ ବାପା ବୋଲି ଡାକୁଥିଲି। ମୋର ଯିଏ ବଡ଼ ମା ଥିଲେ, ମୁଁ ତାକୁ ମା ବୋଲି ଡାକୁଥିଲି। ମୋର ବାପାଙ୍କୁ ମାଆକୁ ମୁଁ ବାପା ମା ବୋଲି ଡାକୁନଥିଲି।
ହୁଁ ହୁଁ।
ମୋର ସେ ବଡ଼ ବାପା ବିଭିନ୍ନ ଜାଗାରୁ ଖବର ନେଇ ସିଏ ଯାଇକରି ଝିଅ ଦେଖି, ତାପରେ ମୋର ବାପା ଯିଏ ଝିଅ ଦେଖିଲେ, ସେ 2 ଜଣଙ୍କର କହିବା ଅନୁସାରେ ମୁଁ ବାହା ହେଲି।
ଆପଣ ପ୍ରଥମରୁ ଝିଅ ଦେଖିନଥିଲେ?
ନା, ମୁଁ ଯାଇ ଦେଖିବା ପାଇଁ ଯାଇନଥିଲି କି ଦେଖିନଥିଲି।
ବାହାଘର ପୂର୍ବରୁ ମଧ୍ୟ ଆପଣ ଦେଖିନଥିଲେ?
ନା, ମୋଟେ ନୁହେଁ, ସମ୍ଭବ ନୁହେଁ।
ତ ବାହାଘର ପରେ ଆପଣ କିଛି କଳ୍ପନା କରିଥିବେ, ବାହାଘର ବେଳକୁ ଆପଣ କଳ୍ପନା କରିଥିବେ ଏମିତି ହେଇଥିବେ, ସେମିତି ହେଇଥିବେ, ଏଭଳିଆ କିଛି ଭାବିଥିବେ?
କିଛି ନାହିଁ। ମୋର ଜଣେ ବନ୍ଧୁ ଥିଲେ, ସେ କହିଥିଲେ, ମୁଁ ଯାଇଥିଲି, ମୁଁ ଦେଖିଛି।
ତ ବାହାଘର ସମୟରେ ଆପଣ ଯେଉଁ ଭଳିଆ ଭାବନା ଥିଲା, ବାହାଘର ପରେ ସବୁ ଠିକ୍ଠାକ୍ ଅଛି?
ସେମିତି ବା ସବୁ ଠିକ୍ଠାକ୍ ଅଛି। ମୋର ବୈବାହିକ ଜୀବନରେ କିଛି ଅସୁବିଧା ନାହିଁ, ସବୁ ଭଲ।
ନର୍ମାଲି ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନ ହୁଏ ତାହେଲେ ସେ ପରିବାରରେ
ନାଇଁ, ମୋର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କେବେ ହେଇନି,
ଜମା ହୁଏନି?
ମୋଟେ ନୁହେଁ।
କୁହାଯାଏ ଝଗଡ଼ା ଟିକେ ହେଲେ ପ୍ରେମ ଅଧିକା ହୁଏ ବୋଲି।
ମୋର ସେ ଅନୁଭୂତି ନାହିଁ।
ଆଜି ପର୍ଯ୍ୟନ୍ତ ଆପଣ ରାଜନୀତିରେ ବ୍ୟସ୍ତ ରହିଲେ, ଆପଣ ତମାମ ଦାୟିତ୍ୱ ନିର୍ବାହ କରିକି ଆସିଛନ୍ତି। ବିଧାୟକ ହିସାବରେ ଆପଣ ଆପଣଙ୍କ ଅଞ୍ଚଳର ଲୋକଙ୍କ କଥା ବୁଝିଛନ୍ତି, ବିଭିନ୍ନ ସମୟରେ ମନ୍ତ୍ରିତ୍ୱ ହାସଲ କରିଛନ୍ତି, ସେହି ସମୟରେ ମଧ୍ୟ ଆପଣ ରାଜ୍ୟର କଥା ବୁଝିଛନ୍ତି। ଘରକୁ ହୁଏତ ସଫିସିଏଣ୍ଟ ଆପଣ ସମୟ ଦେଇପାରିନଥିବେ, ସେ ନେଇକି ଘରୁ କେତେବେଳେ କିଛି କମ୍ପ୍ଲେନ୍ ଆସେ?
ସ୍ତ୍ରୀର ସହଯୋଗ ଯଦି ନ ମିଳେ, ଜଣେ ଭଲ ଓକିଲ ହେଇପାରିବନି କିମ୍ବା ଭଲ ଭାବରେ ରାଜନୀତି କରିପାରିବନି। ଏବଂ ସବୁଥିରେ ମୋର ସ୍ତ୍ରୀ ସହଯୋଗ କରିଛି, ମୋତେ ସାହାଯ୍ୟ କରିଛି। ଘର କଥା ସିଏ ବୁଝେ, ପିଲାଙ୍କ କଥା ସିଏ ବୁଝେ। ମୁଁ ଓକିଲାତି କରିଲା ବେଳକୁ ସବୁବେଳେ ବ୍ୟସ୍ତ ଥାଏ। ରାତି 2ଟା ପର୍ଯ୍ୟନ୍ତ ପାଠ ପଢ଼େ, ପ୍ରାୟ ମୋର ଅଫିସରେ ବସେ କିମ୍ବା କୋର୍ଟକୁ ଯାଏ। ରାଜନୀତି କଲାବେଳକୁ ମଧ୍ୟ ଠିକ୍ ସେମିତି।
ଘରକୁ ସମୟ ଦେଇ ହୁଏନି।
ଘରକୁ ସମୟ ଦେଇ ହୁଏନି।
କେତେ ଘରେ, କେତେକାଂଶରେ କିଛି ଘରେ ମଧ୍ୟ ସ୍ତ୍ରୀ ମାନେ ଟିକେ ବିଗିଡ଼ନ୍ତି।
ମୁଁ କହିଲି ପରା, ସେ ସୁଯୋଗ ମୋତେ ମିଳିନି, କେତେବେଳେ ବିଗିଡ଼ା ବିଗୁଡ଼ି ହେଇନି।
ସମୟ ଦେଉନାହାନ୍ତି ବୋଲି।
ସ୍ପଷ୍ଟ ଭାବରେ ତାର ଗୋଟେ ଇଣ୍ଟରଭ୍ୟୁ କନକ ଟିଭି କରିଥିଲା, ସେଟା ବି ବହୁତ ଲୋକ ଦେଖିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛି ଏବଂ ତାର ଗୋଟେ ବହି ବି ଲେଖିଛି ତାର ଜୀବନ ଉପରେ, ସେଥିରେ ବି ସ୍ପଷ୍ଟ ଭାବରେ ଲେଖିଛି। ମୁଁ ସବୁବେଳେ ତାକୁ କୃତଜ୍ଞତା ଜ୍ଞାପନ କରିଛି, ସେ ମୋତେ ସହଯୋଗ କରିଛି। ସେଇଥିପାଇଁ ମୋର ଓକିଲାତି ବେଶ ଭଲ ଚାଲିଥିଲା। ରାଜନୀତିରେ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ସମୟ ଦେଇଥିଲି।
ୟା ବ୍ୟତୀତ ଆପଣଙ୍କ ଜୀବନର କିଛି ନିର୍ଦ୍ଦିଷ୍ଟ ଘଟଣାବଳୀ ଯାହା ସବୁଦିନ ପାଇଁ ମନେ ରହିବ, ହୁଏତ ଦୁଃଖଦ ହେଇପାରେ କିମ୍ବା ସୁଖଦ ହେଇପାରେ, ଏମିତି କିଛି ଘଟଣା ଆପଣ ପ୍ରଦୀପ୍ତ ରଥ ଶୋ ମାଧ୍ୟମରେ ଆମ ଦର୍ଶକଙ୍କୁ କହିବାକୁ ଚାହିଁବେ?
ସେ କହନ୍ତି ନାହିଁ, "Born with a silver spoon." ଅସୁବିଧା କିଛି ମୁଁ ବର୍ତ୍ତମାନ ସୁଦ୍ଧା ଅନୁଭବ କରିନାହିଁ। ମୋ ପରିବାର ଭିତରେ ମଧ୍ୟ 10 ଭାଇ ଆମେ ଥିଲେ ବି, ବିଭିନ୍ନ ଚରିତ୍ରର ଭାଇମାନେ ଥିଲେ ବି, ସମସ୍ତେ ମୋତେ ମାନୁଥିଲେ, ବର୍ତ୍ତମାନ ବି ମାନୁଛନ୍ତି।
ଆପଣ ପରିବାରର ବଡ଼ ପୁଅ?
ମୁଁ ସବୁଥିରୁ ବଡ଼।
ଆଜ୍ଞା, ଅବଭିୟସଲି ଆପଣ ବଡ଼ ମାନେ ଆପଣଙ୍କ ଉପରେ ଘରର ସବୁ ଦାୟିତ୍ୱ ଆପଣ କାନ୍ଧକୁ ପଳେଇ ଆସିଥିବ।
ନିଶ୍ଚିତ ଭାବରେ। ଯେତେବେଳେ ମୋର ବାପା ଦେହ ଖରାପ ହେଲା 1970 ମସିହାରେ ମାର୍ଚ୍ଚ 5 ତାରିଖ, ସେଇ ଦିନଠୁ ପରିବାର କଥା ମୋତେ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ହେଇଥିଲା। ମୁଁ ବୁଝୁଥିଲି, ସେ ଦାୟିତ୍ୱ ମୁଁ ନେଇଥିଲି ଏବଂ ତାପରେ ସେ ଓକିଲାତି ମଧ୍ୟ ଛାଡ଼ି ଦେଇଥିଲେ। ସମ୍ବଲପୁର ୟୁନିଭର୍ସିଟିର ସିନେଟ୍ ମେମ୍ବର ଥିଲେ, ସିଣ୍ଡିକେଟ୍ ମେମ୍ବର ଥିଲେ ବହୁତ ଦିନ ଧରିକରି, ଭାଇସ୍ ଚାନ୍ସେଲର ବି ଥିଲେ।
ତାପରଠାରୁ ଆଉ ଟୋଟାଲ ପରିବାରର ଦାୟିତ୍ୱ ଆପଣଙ୍କ କାନ୍ଧରେ?
ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟିତ୍ୱ ନେଇଛି। ମୋର ବାପାଙ୍କର ଦେହାନ୍ତ ହେଲା 1981 ମସିହାରେ, ତାଙ୍କୁ 67 ବର୍ଷ ହେଇଥିଲା। ସେହି ସମୟରେ ମୋର ଭାଇ ଭଉଣୀମାନେ କଲେଜରେ ପାଠ ପଢ଼ୁଥିଲେ।
ତ 9 ଜଣ ଭାଇଙ୍କ ଦାୟିତ୍ୱ, ଜଣେ ଭଉଣୀ, ଏମିତି 10 ଜଣଙ୍କ ଦାୟିତ୍ୱ ଆପଣ ନିର୍ବାହ କରୁଥିଲେ?
ମୁଁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନିର୍ବାହ କରୁଥିଲି ଏବଂ ଭଲରେ ଖୁସିରେ ଚଳୁଥିଲୁ।
ଆଜିକା ଦିନରେ କିଛି ଅବଶୋଷ ଅଛି ଆପଣଙ୍କ ଜୀବନରେ?
କିଛି ନାହିଁ। ଅଶାନ୍ତି ବୋଲି ମୋ ମନରେ କିଛି ନାହିଁ, ଅଫସୋସ ବୋଲିକିରି କିଛି ନାହିଁ।
ଗୋଟେ ପରିପୂର୍ଣ୍ଣ ଜୀବନ ଆପଣ ଜିଇଁଛନ୍ତି ଭାବିବେ?
ମୁଁ ତ ଭାବୁଛି ସେଇଆ।
ରାଜ୍ୟ ରାଜନୀତିରେ ଆଉ କିଛି ପାଇବାର ଅଭିଳାଷ ଥିଲା, ଆକାଂକ୍ଷା ଥିଲା, ହାସଲ ହେଇପାରିନି?
ନା, ମୁଁ ତ ନିର୍ବାଚନ ଲଢ଼ିବା ପାଇଁ ମୋଟେ ରାଜି ନଥିଲି। ଯଦି କମ୍ୟୁନିଷ୍ଟ ପାର୍ଟି ମୋତେ ହଁ କହିନଥାନ୍ତା କିମ୍ବା ବାଧ୍ୟ କରିନଥାନ୍ତା, ମୁଁ ନିର୍ବାଚନ ଲଢ଼ିନଥିଲି। ବିଜୁବାବୁଙ୍କୁ ବି କହିଥିଲି ମୁଁ, "Election and Narasingha Mishra are two parallel lines, they will never meet." ଏଇ ନିର୍ବାଚନ ପଦ୍ଧତି ଉପରେ ମୋର କେବେ ବିଶ୍ୱାସ ନଥିଲା। କିନ୍ତୁ ଥରେ ରାଜନୀତି ଭିତରକୁ ପଶିଲା ପରେ ଗୋଡ଼ କାଢ଼ି ଯିବା ଭାରି କଷ୍ଟ। ଲୋକେ ଆଶା ଭରସା କରି ଭୋଟ ଦେଇଥିବେ, ନିର୍ବାଚିତ କରିଥିବେ, ତାଙ୍କୁ ଛାଡ଼ିକରି ଯଦି ଜଣେ ପଳେଇଯାଏ, ସେଇଟା ବେଇମାନି ହେବ। ଅତଏବ ରାଜନୀତିରେ ଅଛି, ମଲା ପର୍ଯ୍ୟନ୍ତ ରାଜନୀତିରେ ମୁଁ ଥିବି।
ଶେଷ ପ୍ରଶ୍ନ ରଖିବାକୁ ଚାହିଁବି ଶ୍ରୀଯୁକ୍ତ ନରସିଂହ ମିଶ୍ର, ଯେ ଆପଣ ଯେତେବେଳେ ରାଜନୀତି ଆରମ୍ଭ କରିଥିଲେ, ସେହି ସମୟରେ ରାଜନୀତିର ସ୍ଥିତି ଯାହା ଥିଲା, ଆଜି ଅନେକ ବର୍ଷ ପରେ ରାଜନୀତିର ସ୍ଥିତି ସେୟା ଅଛି ନା କିଛି ବଦଳିଛି?
ସମ୍ପୂର୍ଣ୍ଣ ଭିନ୍ନ। ସେତେବେଳେ ଆଦର୍ଶଗତ ରାଜନୀତି ହେଉଥିଲା। ରାଜନୀତି କରିବା ପାଇଁ ହେଲେ କଠୋର ପରିଶ୍ରମ କରିବା ପାଇଁ ପଡ଼ୁଥିଲା। ବର୍ତ୍ତମାନ ପଇସାର ଖେଳ, କ୍ଷମତାର ଖେଳ।
ତେଣୁ ନିଶ୍ଚିତ ଭାବରେ କିଛି ଫରକ ରହିଛି, ବହୁତ ପରିବର୍ତ୍ତନ।
ବହୁ ପରିବର୍ତ୍ତନ ହେଇଛି, ଟିକିଏ ଅଧେ ନୁହେଁ, ବହୁତ ପରିବର୍ତ୍ତନ ହେଇଛି।